ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ
ହରି ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ରଜକ ଦଣ୍ଡ ପାଇଗଲା, ମୁଣ୍ଡ ଛିଡ଼ିଗଲା ରଜକର। ଆଜ୍ଞା, ମୁଣ୍ଡ ଛିଡ଼ିଗଲା ମାନେ କୁମ୍ଭୀରର ମୁଣ୍ଡ ଛିଡ଼ିଥିଲା ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ମୁଣ୍ଡ ଛିଡ଼ିଲା ରଜକର, ତ୍ରେତା ଯୁଗରେ ମୁଣ୍ଡ ଛିଡ଼ିଥିଲା ରାବଣର, ଗୋଟାକ ପରେ ଗୋଟେ ସର ମାରୁଥିଲେ, ଗୋଟାକ ପରେ ଗୋଟେ ମୁଣ୍ଡ ଛିଡ଼ୁଥିଲା। ଦ୍ୱାପର ଯୁଗରେ ମୁଣ୍ଡ ଛିଡ଼ିଲା ରଜକର। ଆଜ୍ଞା, ମୁଣ୍ଡ ଛିଡ଼ିବାର ଅର୍ଥ କ'ଣ? ମୁଣ୍ଡ ମାନେ କ'ଣ? ଆମ ମୁଣ୍ଡ ନାଇଁ ଆଜ୍ଞା, ମୁଣ୍ଡ ଛିଡ଼ିଗଲା ଅର୍ଥ ଗର୍ବ ନଷ୍ଟ ହେଇଗଲା। ରଜକ ଯୋଉ ଗର୍ବ କରିଥିଲା, ମୁଁ ରଜା ଘର ରଜକ, ଏ ଗର୍ବ ଭାଙ୍ଗିଗଲା, ମୁଣ୍ଡ ଛିଡ଼ିଗଲା, ଗର୍ବ ରୂପକ ମୁଣ୍ଡ। କାହାରି ଗର୍ବ ରହିନି ଆଜ୍ଞା। ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ଜନ୍ମ ନେଇଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ଭଗବାନ କହିଛନ୍ତି ସବୁ ସହିବି, ଗର୍ବ ନୁହଁ। ଗର୍ବ ଗଞ୍ଜନ ବାନା ମୋର, ଦେଖ ଉଡୁଛି ଫର ଫର, ଗାଳି ଦେଲେ ଯେ ମୁଁ ସହଇ, ଗର୍ବ କଲେ କେବେ ନ ସହଇ, ସବୁ ସହି। ଆଜ୍ଞା, ଗର୍ବ ଆମେ କାହାକୁ ନେଇକି କରନ୍ତି? ରଜକ ଗର୍ବ କରୁଥିଲା, ରଜକ ଗର୍ବ କରୁଥିଲା, ମୁଁ ରଜା ଘର ରଜକ, ମୋ ରାଜା ଯିଏ ସିଏ ବହୁତ ଯୋଦ୍ଧା, ବହୁତ ବଡ଼ ବୀର, ବହୁତ ଜ୍ଞାନୀ, ବହୁତ ଗୁଣୀ, ମୋ ମାଲିକଠୁ ବଡ଼ ବୀର କିଏ ଅଛି ସଂସାରରେ? ଆଜ୍ଞା, ମଣିଷ ମନେ ମନେ କହେ ମୋଠୁ ବଡ଼ କେହି ନାହାନ୍ତି, କିନ୍ତୁ ଚିନ୍ତା କଲେ ଆପଣମାନେ ମା ମାନେ ଗାଁ ଗହଳିରେ ଗୋଟେ କଥା କହନ୍ତି, ଡମ୍ବରୁ ଡାକୁଛି ତାମଡ଼ା ତାମଡ଼ା। ଆପଣମାନେ ଯେତିକି, ଆପଣ ଯେତିକି ଶିଖିଥିବେ, ଏମିତି ଜଣେ ଲୋକ ହାବୁଡ଼ରେ ପଡ଼ିବେ, ସେ ଲୋକ ଆପଣଙ୍କଠୁ ଆହୁରି ଡବଲ ଶିଖିଥିବ। ଆପଣ ଏଠି କ'ଣ କରିବେ? କହେ ନାଇଁ। ତେଣୁ ଗର୍ବ କାହା ଉପରେ, କାହାକୁ ନେଇକି ଗର୍ବ କରନ୍ତୁନି ଆଜ୍ଞା। ଏ ରଜକ ଗର୍ବ କଲା, ଦଣ୍ଡ ପାଇଲା। ଏ ବାପା ମାନେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ସବୁ ଜିନିଷ ଆପଣ କରନ୍ତୁ ଚଳିବ, କିନ୍ତୁ ଗର୍ବ ଯୋଉଦିନ କରିବେ ସେଇଦିନ ତଳକୁ ଆସିବେ। ଅହଙ୍କାର, ଗର୍ବ, ଈର୍ଷା ଇଏ ମଣିଷକୁ, ମଣିଷର ନିକଟତମ ଶତ୍ରୁ ଏମାନେ। ଏମାନେ ଯେତେବେଳେ ଆକର୍ଷଣ କରିନିଅନ୍ତି ମଣିଷକୁ, ମଣିଷ ନଷ୍ଟ ହେଇଯାଏ। ହଁ, ସେଦିନ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଗର୍ବ କରିଦେଲେ, ତାଙ୍କ ଗର୍ବ ମଧ୍ୟ ଖଣ୍ଡନ ହେଇଗଲା। ଚିନ୍ତା କଲେ ଆଜ୍ଞା, ଯୁଧିଷ୍ଠିର ଯେଉଁଦିନ ଯଜ୍ଞ କଲେ ଆଜ୍ଞା, ମୁଁ କହୁଛି ଗର୍ବର କଥା, ଯୁଧିଷ୍ଠିରଙ୍କ ମନରେ ଟିକିଏ ଗର୍ବ ଆସିଗଲା, ଏତେ ବଡ଼ ଯଜ୍ଞ ମୁଁ କରୁଛି। ଧର୍ମରାଜ ଯୁଧିଷ୍ଠିର କେବେ ବି ଗର୍ବ କରନ୍ତିନି, କିନ୍ତୁ ମନ ଭିତରେ ଟିକିଏ କେତେବେଳେ ପଳେଇ ଆସିଲା। ଯଦି ପଳେଇ ଆସିଲା, ଭଗବାନ କହିଲେ, ହୁଁ, ଗର୍ବ ଆସିଗଲା, ଏଡ଼େ ବଡ଼ ଯଜ୍ଞ କରୁଛ ବୋଲି, କଲେ କ'ଣ? କହିଲେ, ଆଚ୍ଛା ପାଣ୍ଡବମାନେ ସବୁ ଶୁଣ, ଭଗବାନ କୃଷ୍ଣ କହିଲେ, ତମେ ଯଜ୍ଞ କରୁଛ, ଆମ ଯଜ୍ଞଟା ସଫଳ ହେଲା କି ନାହିଁ କେମିତି ଜାଣିବା? ନା କେମିତି ଜାଣିବା? ନା ମୁଁ ମୋ ଶଙ୍ଖଟାକୁ ଏଠି ସ୍ଥାପନ କରିଦେଲି, ହେଲା। ଯଦି ଆମ ଯଜ୍ଞ ସଫଳତା ପାଇଲା, ଆମ ଯଜ୍ଞ ଯଦି ଠିକରେ ହେଲା, ତାହେଲେ ଶଙ୍ଖ ଆପେ ଆପେ ବାଜିବ। ଯଦି ଆମ ଯଜ୍ଞ ଠିକ ସେ ହେଇନାହିଁ, ତାହେଲେ ଏ ଶଙ୍ଖ ବାଜିବ ନାହିଁ। ଆମେ ଏଇଠୁରୁ ଜାଣିବା ଆମ ଯଜ୍ଞ ଠିକ ହେଇଛି ନା ନାହିଁ। ଭଗବାନ ସ୍ଥାପନ କଲେ ଶଙ୍ଖ। ଆହା, ମାୟାଧରଙ୍କର ମାୟା, ତାଙ୍କ ଲୀଳା। ଜୟ ଜୟ ଜଗନ୍ନାଥ ଜୟ ଲୀଳାମୟ ହେ ଜୟ
ଲୀଳାମୟ,
ଜୟ ଜୟ ନାରାୟଣ ଆନନ୍ଦ ନୀଳୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ହେ ଶ୍ରୀ ରାଧା
ଜୟ ଜଗନ୍ନାଥ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯଜ୍ଞ ହେବ ଶୁଭ ଶଙ୍ଖ ସ୍ଥାପନ କରିଲେ, ସେ
ସ୍ଥାପନ କରିଲେ,
ଜୀବ ସମାଜରେ ଭୁରି ଭୋଜନ ତ ଦେଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶୁଭ ଶଙ୍ଖ ସ୍ଥାପନ ହେଲା। ରାଜା ଯୁଧିଷ୍ଠିର ଯଜ୍ଞ କଲେ। ଚାଲିଛି ଆଜ୍ଞା, ଯଜ୍ଞ ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭୋଜନ କରୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ଯାଉଛନ୍ତି। କିନ୍ତୁ ଆଜ୍ଞା ଯଜ୍ଞ ଏତେ ଦିନ ହେଲା ଚାଲିଲାଣି, ସମସ୍ତେ ପ୍ରତ୍ୟେକ ସବୁ ଲୋକ ଶଙ୍ଖକୁ କାନେଇଛନ୍ତି, କୋଉଦିନ ଶଙ୍ଖ ବାଜିବ। ଶଙ୍ଖ ବାଜୁନି ଆଜ୍ଞା। ଦୀର୍ଘ ଦିନ ଧରିକି ଯଜ୍ଞ ଚାଲିଲାଣି, ଖାଦ୍ୟପେୟ ଚାଲିଛି, କିନ୍ତୁ ଶଙ୍ଖ ବାଜୁନି। ଭଗବାନ କୃଷ୍ଣଙ୍କୁ ଆସି ଯୁଧିଷ୍ଠିର ପଚାରିଲେ, କହିଲେ, ପ୍ରଭୁ ହେ କେଶବ, କ'ଣ ମୋ ଯଜ୍ଞରେ କୋଉଠି ତ୍ରୁଟି ରହିଯାଉଛି କି? କୃଷ୍ଣ କହିଲେ, କାହିଁକି? କହିଲେ, ଆପଣଙ୍କ ଶଙ୍ଖ ବାଜୁନି କାହିଁକି? ଏତେ ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲିଲାଣି, ସରି ସରି ଆସିଲାଣି ଯଜ୍ଞ କାର୍ଯ୍ୟ, କାହିଁ ବାଜିଲାନି, ସରିବା ଉପରେ ହେଲାଣି। କୃଷ୍ଣ କହିଲେ, ଗୋଟିଏ ଭୁଲ ହେଇଯାଇଛି। ନା କ'ଣ? ଦେଖନ୍ତୁ ଆଜ୍ଞା, ତମେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦଉଛ, ସମସ୍ତେ ଖାଉଛନ୍ତି, ଆନନ୍ଦ ମନରେ ଯାଉଛନ୍ତି, କିନ୍ତୁ ଗୋଟିଏ ଲୋକ, ସେ ଲୋକ ପ୍ରତ୍ୟେକ ଦିନ ଆସୁଛି, ତମ ଦୁଆର ମୁହଁରୁ ଉପାସରେ ଫେରିକି ଯାଉଛି, ଖାଉନି, ତାକୁ ବି କେହି ଡାକୁନାହାନ୍ତି ଖାଇବା ପାଇଁ। ଏଇଠି ଭୁଲଟା ରହୁଛି। ଯୁଧିଷ୍ଠିର କହିଲେ, କିଏ ସିଏ? ଏଠି ତ ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି, ଖାଉନି କିଏ? ଯୁଧିଷ୍ଠିରଙ୍କୁ କଥା ଶୁଣି ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ ଶୁଣ, ତମ ରାଜ ପ୍ରାସାଦର ଦୁଆର ମୁହଁ ଯିଏ ଖରକୁଚି ପହଁରା ଧରି, ମେହେନ୍ତର ବୋଲି ତମେ ଯାହାକୁ କହୁଛ, ସିଏ ପ୍ରତ୍ୟେକ ଦିନ ଆସୁଛି, ତମ ଦୁଆର ମୁହଁରୁ ଫେରିକି ଯାଉଛି। ମୁଁ ମେହେନ୍ତର କାଳେ ମୁଁ ତ ଦାଣ୍ଡ ଦୁଆର ଖରକୁଛି, ଭିତରକୁ ପଶିଗଲେ କାଳେ ପ୍ରଭୁ ବିଗିଡ଼ିବେ, ଯିଏ ମୋତେ ଦେଖିବ କାଳେ ମୋତେ ଖରାପ ଭାବିବ, ସେଇଥିପାଇଁ ଦୁଆର ମୁହଁରେ ଠିଆ ହେଉଛି। ଆଶା ଅଛି ଗଣ୍ଡେ ଖାଇବା ପାଇଁ, କିନ୍ତୁ ଖାଇପାରୁନି, ଫେରିକି ପଳଉଛି। ଏଇଠି ହେଇଛି ଅସୁବିଧାଟା। ଯୁଧିଷ୍ଠିର କହିଲେ, ଆଚ୍ଛା କଥା, ଆରେ ଏତେ ଆମେ ଜାଣିନୁ ଏ କଥା। ଭୀମ କହିଲା, ହଁ ନା। ଅର୍ଜୁନ ନା, ହଁ ନା, ତମେ ଦୁଇ ଜଣ ଯାଅ, ଝାଡ଼ୁ ଯିଏ କରୁଛି ଆମ ଦୁଆର ମୁହଁ ତାଙ୍କୁ ଡାକିକି ଆଣ। ଭୀମ ଅର୍ଜୁନ ଦୁଇ ଜଣ ଗଲେ। ଆଜ୍ଞା ଇଏ ଯିଏ ଝାଡ଼ୁ କରୁଛି ପ୍ରତ୍ୟେକ ଦିନ ରାଜ ଦୁଆର ମୁହଁ, ସିଏ ସିନା ମେହେନ୍ତର ସଫା କରୁଛି, କିନ୍ତୁ ସିଏ ହେଉଛି ଜଣେ ବଡ଼ ଭକ୍ତ। ତା ନାଁ କ'ଣ ଜାଣିଛନ୍ତି ଆଜ୍ଞା? ତ୍ରେତା ଯୁଗରେ ରାମାୟଣ ରଚନା କରିଥିଲେ ଜଣେ ବାଲ୍ମୀକି, ତାଙ୍କ ନାଁ ବାଲ୍ମୀକି। ଆଉ ଦ୍ୱାପର ଯୁଗରେ ଇଏ ଯିଏ, ଆଙ୍କ ନାଁ ମଧ୍ୟ ବାଲ୍ମୀକି। ଦେଖନ୍ତୁ, ସ୍ୱପଚ ବାଲ୍ମୀକି ବୋଲି କହନ୍ତି ଆଙ୍କୁ। ଇଏ ବାଲ୍ମୀକି ଆଙ୍କ ନାଁ।
ଦାଣ୍ଡ ଦରଜା ସଫା କରନ୍ତି ପ୍ରତ୍ୟେକ ଦିନ ସକାଳୁ ସକାଳୁ। ଭୀମ ଅର୍ଜୁନ ଗଲେ, ଘର ଭିତରେ ବସିଛନ୍ତି। ଆଉ ଯେତେବେଳେ ବସିଥିବେ ପାଟିରୁ ଖାଲି ଗୋଟିଏ ପଦ ବାହାରୁଥବ, ଓମ୍ ନମୋ ଭଗବତେ ବାସୁଦେବାୟ। ସବୁବେଳେ ଗାଉଥିବେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ନନ୍ଦ ନନ୍ଦନାୟ ବାସୁଦେବାୟ,
ନନ୍ଦ ନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ।
ଭୀମ ଅର୍ଜୁନ ପହଞ୍ଚିଲେ, ଡାକିଲେ ପ୍ରଣାମ। ଉଠି ପଡ଼ିଲେ ଇଏ ବାଲ୍ମୀକି, ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଆମ ମୋ ଅନ୍ନଦାତା, ଆପଣ, ଆପଣଙ୍କ ଦୁଆର ଖରକିବା ମୋ କାମ, ମୁଁ ଛୋଟ ଆଜ୍ଞା, ମୁଁ ଛୋଟିଆ ଲୋକ ଆଜ୍ଞା। ଭୀମ କହିଲେ, କିଏ ଛୋଟ? ଦୁନିଆରେ ଛୋଟ କିଏ? ଏ ବାଲ୍ମୀକି କହୁଛନ୍ତି, ଆଜ୍ଞା ମୋ ନାଁ ସିନା ବାଲ୍ମୀକି, କିନ୍ତୁ ଆପଣଙ୍କ ଦୁଆର ମୁହଁ ପ୍ରତ୍ୟେକ ଦିନ ଖରକିବା ମୋ କାମ, ମୁଁ ଛୋଟିଆ ଲୋକଟିଏ, ଆପଣମାନେ ଯଦି ଆଦେଶ ଦେଇଥାନ୍ତେ ମୁଁ ଆପଣଙ୍କ ସେବା କରିବାକୁ ଆପଣଙ୍କ ଦୁଆରେ ହାଜର ହେଇଥାନ୍ତି। ଆପଣ ନିଜେ ମୋ ଘରକୁ ଆସିଲେ, ଏ ଭଙ୍ଗା କୁଡ଼ିଆକୁ ଆପଣ ଆସିଲେ ଆଜ୍ଞା, ଭୀମ ଅର୍ଜୁନ ଭଳି ମହାରଥୀ। ଭୀମ ଅର୍ଜୁନ ଦୁଇ ଜଣ ହାତ ଯୋଡ଼ିଲେ, କହିଲେ ନାଇଁ, ଆପଣ ପ୍ରତ୍ୟେକ ଦିନ ଯାଇକି ଫେରିକି ଆସୁଛନ୍ତି ଆମ ରାଜ ଦୁଆର ମୁହଁରୁ, କାହିଁକି ଫେରୁଛନ୍ତି, ଭିତରକୁ କାହିଁକି ଯାଉନାହାନ୍ତି? ଯିଏ ଖରକୁଥିଲା ବାଲ୍ମୀକି କହିଲା, ହେ ମହାନୁଭବ, ଆପଣମାନେ କହନ୍ତୁ ତ ମୁଁ ଭିତରକୁ ପଳେଇବି ଖାଇବା ପାଇଁ ଗଣ୍ଡେ, ମୋ ଇଚ୍ଛା କ'ଣ ହଉନି? ଏତେ ପ୍ରକାରର ଖାଦ୍ୟ ଆପଣମାନେ କରୁଛନ୍ତି ପ୍ରତ୍ୟେକ ଦିନ, ଲୋକମାନେ ବାହା ବାହା ଖାଇ ପେଟ ଫୁଲେଇକି ଯାଉଛନ୍ତି, ମୋର କ'ଣ ଇଚ୍ଛା ନଥିଲା ଖାଇବାକୁ? ଯଜ୍ଞ ସରିଲା ପଛେ ଆଜ୍ଞା ମୁଁ ପ୍ରତ୍ୟେକ ଦିନ ଯାଏ, ଆପଣଙ୍କ ଦୁଆର ମୁହଁରେ ଠିଆ ହୁଏ, ଭିତରକୁ ପଶିବାକୁ ସାହସ ହୁଏନି, କାଳେ ମୋତେ କିଏ କହିବ ଆରେ ଏଇଟା ଦୁଆର ଘରକୁ ଥିଲା, କ'ଣ ଭିତରକୁ ଆସିକି ଖାଉଛି। ଆଜ୍ଞା ନା ମୁଁ ଖାଇପାରିବି ନା ଶାନ୍ତିରେ ଶୋଇପାରିବି, ଏଇଥିପାଇଁ ମୁଁ ଭିତରକୁ ଯାଏନି। ତାପରେ ମୁଁ ଖାଇବି କ'ଣ? ମୁଁ ତ ସବୁବେଳେ ଖାଉଛି ମୋ ପ୍ରଭୁଙ୍କ ନାମ ରୂପକ ଅମୃତ, ମୋ କୃଷ୍ଣ ନାମ ରୂପକ ଅମୃତ, ଆଉ କ'ଣ ଖାଦ୍ୟ ଦରକାର? ମୁଁ ଭଗବାନଙ୍କୁ ଡାକୁଛି ଆପଣଙ୍କ ଯଜ୍ଞ ଭଲରେ ଭଲରେ ସରିଯାଉ। ଭୀମ କହିଲେ ସର୍ତ୍ତ ଗଲାଣି, ଆଉ ସରିବ କ'ଣ? ସରିଗଲାଣି ପରା ଯଜ୍ଞ। କ'ଣ କହୁଛନ୍ତି ଆପଣମାନେ? ଅର୍ଜୁନ କହିଲେ, ହେ ବାଲ୍ମୀକି, ତମ ନାଁ ବାଲ୍ମୀକି, ତମେ ସତରେ ପୁଣ୍ୟବନ୍ତ ଧର୍ମବନ୍ତ, ଆସ, ବଡ଼ ଭାଇ ଡାକୁଛନ୍ତି, ମନା କରନି, ଆସ। କହିଲେ ମୁଁ ଆଜ୍ଞା କାହିଁକି ଯିବି ଆଜ୍ଞା ମୁଁ? କହିଲା ନାଇଁ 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 ନାଇଁ, ଏଇଟା ହେଉଛି ଭକ୍ତମାନଙ୍କର ଲକ୍ଷଣ। ଏ ବାପା, ବାସ୍ତବରେ ଯିଏ ଭକ୍ତ ସିଏ କେବେ ନିଜକୁ ବଡ଼ ଭାବେନି, କେବେ ବି ନୁହଁ। ସବୁବେଳେ କହିବ ଓପରବାଲା, ମୋ ମାଲିକ ଯାହା କରିବେ ମୁଁ କିଏ, ଏଇଟା ସବୁବେଳେ କହେ। ତେଣୁ ଏ ବାଲ୍ମୀକି କହୁଛି ଆଜ୍ଞା ମୁଁ କିଏ, ମୋ ପ୍ରଭୁ ତ ସେଇଠି ଅଛି ନା, ମୁଁ କିଏ? ଭୀମ ଅର୍ଜୁନ କହିଲେ ନାଇଁ, ତମେ ନଗଲେ ଆମ ଯଜ୍ଞ ସଫଳତା ପାଉନି, ତମେ ଆସ। ଆସିଲେ ବାଲ୍ମୀକି, କିନ୍ତୁ ଆଉ ତ ଯଜ୍ଞ ତ ସରିଲାଣି ନା, ବର୍ତ୍ତମାନ ରୋଷେଇ ହେଲେ ଖାଇବେ। ରୋଷେଇ କିଏ କରିବ? ସମସ୍ତଙ୍କୁ ଅନେଇଲେ, ରୋଷେଇ କିଏ କରିବ? କୃଷ୍ଣ ଅନେଇଲେ। ଯଜ୍ଞ କରୁଛନ୍ତି ପାଣ୍ଡବମାନେ, ଯଦି ରୋଷେଇ କରିବ ପାଣ୍ଡବମାନଙ୍କ ସହଧର୍ମିଣୀ ଯିଏ ସିଏ ରୋଷେଇ କରିବ। ଠିକ ଅଛି, ଦ୍ରୌପଦୀ କରିବେ ରୋଷେଇ। କୃଷ୍ଣ ଡାକିଲେ, କହିଲେ ଦ୍ରୌପଦୀ, କୃଷ୍ଣା ସଖୀ, ଦ୍ରୌପଦୀକି ସଖୀ ବୋଲି ଡାକନ୍ତି ନା ଭଗବାନ, ସଖୀ ଏ ସୁଯୋଗ ହାତ ଛଡ଼ା କରନି, ରୋଷେଇ କର। ଆଜ୍ଞା ତଳେ ଖାଦ୍ୟ ଯୋଉଠି ଖାଇବା କଥା ଭୀମ ଅର୍ଜୁନ ନେଇକି ସିଂହାସନରେ ବସେଇ ଦେଲେ, କିନ୍ତୁ ବାଲ୍ମୀକି କହିଲା ନାଇଁ ଆଜ୍ଞା, ମୁଁ ଏଡ଼େ ବଡ଼ ନୁହଁ, ମୁଁ ତଳେ ବସିବି। ଆପଣମାନେ ଯୋଉଠି ବସିକି ଖାଆନ୍ତୁ ଆଜ୍ଞା, ମନା ନାହିଁ, କିନ୍ତୁ ମନେ ରଖିବେ ମାଟି ମା ଉପରେ ଆସନ ପକେଇକି ଚକା ମାଡ଼ି ବସିକି ଯୋଉ ଖାଦ୍ୟ ଖାଇବେ ସେ ଖାଦ୍ୟ ରାଗିବେନି ଆଜ୍ଞା, ଆପଣ ଯୋଉଠି ଖାଆନ୍ତୁ ମୁଁ ମନା କରୁନି, କିନ୍ତୁ ପରୀକ୍ଷା କରୁନାହାନ୍ତି। ମାଟି ମା ଉପରେ ଆସନ ପକେଇକି ବସିବେ, ଚକା ମାଡ଼ିକି ବସି ପୂର୍ବ ଦିଗକୁ ମୁହଁ କରିକି ଭୋଜନ କରିବେ। ଏ ଭୋଜନଟା ଯେମିତି ଚେୟାର ଟେବୁଲରେ ବସିକି ଖାଇଲେ ଆଜ୍ଞା ସେ ଭୋଜନ ସେମିତି ହବ? ହବ ଆଜ୍ଞା, ସବୁ ହବ, ଆମେ କିଏ କହିବାକୁ। କିନ୍ତୁ ଆଗରୁ ଯୋଉ ପୁରାତନ ଲୋକମାନେ ଥିଲେ, ଦେଖିଛନ୍ତି ଆପଣମାନଙ୍କର ବାପା ଜେଜେବାପା କେମିତି ଖାଉଥିଲେ ଆଜ୍ଞା? ଗାଁ ଗହଳିରେ ଏବେ ବି ସେ ମାଟି ଘର ସବୁ ଅଛି। ମାଟି ଘରେ ଆସନଟିଏ ପଡ଼ିବ, ପୂର୍ବ ଦିଗକୁ ମୁହଁ କରିକି ବେଲାରେ ବେଲେ ପଖାଳ ଥିବ, ବାଁ ପଟରେ ଥିବ ଲୁଣ କାଠୁଆ। ଆଜିକାଲି ଲୁଣ ସବୁ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଅଲଗା ଜାଗାରେ ରଖିଲେଣି। ଗୋଟେ କାଠ ଥିଲା ଲୁଣ କାଠୁଆ, ତା ନା ଲୁଣ କାଠୁଆରେ ଲୁଣ ରହୁଥିଲା। ଆଉ ଗୋଟେ ପଟ ଥିଲା, ସେଥିରେ କଞ୍ଚା ଲଙ୍କା ରହୁଥିଲା। ଲୁଣ ଲଙ୍କା କାଠୁଆ ବାଁ ପଟରେ ଥିବ, ଡାହାଣ ପଟରେ ଭଜା ଟିକେ ତରକାରୀ ଟିକେ କ'ଣ ମିଳେ ସେତେବେଳେ ଆଜ୍ଞା, ଭଜା ଟିକେ ତିଅଣ ଟିକେ ଥିବ, ଦେଶୀ ଚାଉଳର ଭାତ ଗଣ୍ଡିଏ ପଖଳା ହେଇଥିବ, ବେଲାରେ ଥବ। ଆହା, ସେ ଯୋଉ ସୁଆଦ! ସେତେବେଳେ ରୋଗ ଥିଲା ଆଜ୍ଞା ଲୋକଙ୍କର, କହୁନାହାନ୍ତି? ତଳେ ବସିକି ଭୂମିରେ ବସିକି ଖାଉଥିଲେ, ରୋଗ ଥିଲା ନାଇଁ ଆଜ୍ଞା। ଆଜିକାଲି ତ ବସିକି ବି ଖାଉନାହାନ୍ତି ଆଜ୍ଞା, ଠିଆ ହେଇକି ଖାଇଲେଣି ସବୁ। କିନ୍ତୁ ମନେ ରଖିବେ ଆଜ୍ଞା, ଭୂମି ମା ଉପରେ ବସିକି ଖାଇଲେ, ଶାସ୍ତ୍ର କହିଛି ତାମ୍ବୁଳ ନିଜ ହସ୍ତେଣ ମାତୃ ହସ୍ତେଣ ଭୋଜନ। ଏଟା ଶାସ୍ତ୍ର କହିଛି। ତାମ୍ବୁଳ ମାନେ ପାନ। ଯଦି ପାନ ଖଣ୍ଡେ ଆପଣ ଖାଇବେ, ନିଜ ହାତରେ ଭାଙ୍ଗିକି ଖାଇବେ ପାନ ଖଣ୍ଡଟା, ସେ ପାନର ସ୍ୱାଦ ଅଲଗା। ମାତୃହସ୍ତେଣ ଭୋଜନ। ଯେତେ ଲକ୍ଷେ ବାଢ଼ିକି ଦିଅନ୍ତୁ ଖାଇବାକୁ, କିନ୍ତୁ ମା ଯୋଉ ଗଣ୍ଡିକ ବାଢ଼ିକି ଦବ ଖାଇବାକୁ, ମା ହାତ ଯୋଉ ଖାଦ୍ୟରେ ଲାଗିବ, ସେ ଖାଦ୍ୟର ସ୍ୱାଦ ନିଶ୍ଚୟ ବଦଳିଯିବ ଆଜ୍ଞା। ତେଣୁ ଇଏ ମାଟି ହେଉଛି ଆମ ମା, ଆମ ପୃଥିବୀ ମା ଆମର। ମା ଉପରେ ବସିକି ଖାଇବାର ଅଲଗା ଆଜ୍ଞା। ହଁ, ଯେଉଁମାନେ ଚାଷୀ ପୁଅ ସେମାନଙ୍କୁ ପଚାରନ୍ତୁ ଆପଣମାନେ, ହଳ ନେଇକି ଯେତେବେଳେ ବିଲକୁ ଯିବେ, ଶଗଡ଼ ନେଇକି ଧାନ କାଟିବାକୁ ଯେତେବେଳେ ଯିବେ ବିଲକୁ, ଖାଦ୍ୟ ନେଇଥାନ୍ତି କ'ଣ? ପଖାଳ ମୁଠେ, ଆଳୁ ବାଇଗଣ ପୋଡ଼ା ଟିକେ, ଆମ୍ବୁଲ ଟିକେ, କଇଁଆ ଟିକେ, କଞ୍ଚା ଲଙ୍କା, ରସୁଣ ଏମିତି ନେଇକି ଯାଇଥିବେ। ସେ ବିଲ ହିଡ଼ରେ ବସିକି ସେଇ ଯୋଉ ଭାତ ଗଣ୍ଡାକ ଯୋଉ ସୁଆଦ ଲାଗେ ଆଜ୍ଞା, କାରଣ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ବସି ଖାଉଛନ୍ତି। ମା ଲକ୍ଷ୍ମୀ ଯୋଉଟା ଛୁଇଁ ଦେବେ ସେଇଟା ଅମୃତ ହେଇଯିବ ନା ଆଜ୍ଞା? ବାଲ୍ମୀକିକୁ କହୁଛନ୍ତି, ତମେ ବାବୁ ଉପରେ ବସ। ବାଲ୍ମୀକି କହିଲେ, ନାଇଁ, ମୁଁ ତଳେ ବସିବି, ମୁଁ ତଳେ ବସିଲେ। ଦ୍ରୌପଦୀ ମା କଲେ ରୋଷେଇ। ରୋଷେଇ ସରିଗଲା, ବାଲ୍ମୀକି ବସିଛନ୍ତି, ଆଣିକି ଖାଦ୍ୟ ପରିଷ ଦେଲେ। 6 ତରକାରୀ 9 ଭଜା ଦ୍ରୌପଦୀ ରାଣୀ କଲେ। ଅତିଥି ଆସିଛନ୍ତି ଖାଇବେ, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ପରସାଗଲା ଚାରିପଟରେ। ଦ୍ରୌପଦୀ ଠିଆ ହେଇଛନ୍ତି, କାହିଁକି ଇଏ ପ୍ରଥମ ଖାଇବେ ନା, ତାପରେ ସମସ୍ତେ ଖାଇବେ। କୋଉ ଖାଦ୍ୟଟା କ'ଣ ସୁଆଦ ହେଇଛି ନ ଶୁଣିଲା ପର୍ଯ୍ୟନ୍ତ ମା ମନଟା ଭଲ ଲାଗେନି। ସତ କଥା ମା, ରୋଷେଇ ତମେମାନେ କରୁଛ, ମା ଅନ୍ନପୂର୍ଣ୍ଣା ଯେତିକି ମା ମାନେ ମୋର ସବୁ ରୋଷେଇ ନିଜେ ମା ଲକ୍ଷ୍ମୀ ତମେ କରୁଛ ରୋଷେଇ, କିନ୍ତୁ ରୋଷେଇ ସରିବା ପରେ ତମେ ଠିଆ ହେଇକି କାନେଇଥବ କିଏ କ'ଣ କହୁଛି। ଖାଉଥିବେ ସମସ୍ତେ, ଏ ନାଇଁ ମ ଏଇ ଯେଉଁ ଡାଲିଟା ନୁହଁ ଭାରି ବଢ଼ିଆ ହେଇଛି, ନାଇଁ ମ ଏଇ ଖଟାଟା ନୁହଁ ଆଉ ଟିକେ ଲୁଣ ପଡ଼ିଥାନ୍ତା, ଏଇ ଯେଉଁ ତରକାରୀଟା ନୁହଁ ଏଇଟା ବଢ଼ିଆ ହେଲା, ଟିକେ ରାଗ ଅଧିକ ହେଲା କିନ୍ତୁ ଭଲ ଲାଗୁଛି ଆଜ୍ଞା। ଏଇ କଥା ଗୁଡ଼ାକ ଶୁଣିବାକୁ ମା ମାନଙ୍କୁ ଭାରି ଭଲ ଲାଗେ। କାହିଁକି ଆଜ୍ଞା? ମୁଁ କର୍ମ କରିଛି, ମୋ କର୍ମ ଫଳଟା ଯଦି ପ୍ରଶଂସା କିଏ କରିବ ମୋତେ ଖୁସି ଲାଗିବ ନା। ମା ମାନେ କେତେ ପରିଶ୍ରମ କରି ରୋଷେଇ କରୁଛନ୍ତି, ଯଦି ପଦେ ଆମେ ଖୁସିରେ ଟିକେ କହିଦେଲେ କ୍ଷତି କ'ଣ ହେଉଛି ଆଜ୍ଞା? ଧରନ୍ତୁ ତରକାରୀଟା ଖରାପ ହେଇଯାଇଛି, ବାବୁମାନେ ତାଙ୍କ ସ୍ୱାମୀ ବାବୁମାନେ ଥିବେ, କହ ଏଇଟା ଗୋଟେ ଏମିତି କରନ୍ତି, ଏଇଟା ମଣିଷ ଖାଇବେ, ଏଇଟା ଆଜ୍ଞା ମନ ଦୁଃଖ ହେଇଯିବ ମା ମାନଙ୍କର। କରି ତ ସାରିଲେଣି, ଆଉ ତ ଫେରି ଆସିବନି ଆଜ୍ଞା, ତାଙ୍କ ମନ କାହିଁ ଦୁଃଖ କରିବା? କହିଦେଉନାହାନ୍ତି, ଏ ଭଲ ହେଇଛି, ଭଲ ହେଇଛି, ଟିକିଏ ଲୁଣ ହେଇଛି, ଆରଥର କଲାବେଳେ ଟିକେ ଜଗିବୁ, ଲୁଣ ଟିକେ କମ୍ କରିବୁ, କିନ୍ତୁ ତରକାରୀଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ସେ ମା ମୁହଁରେ କେଡ଼େ ସୁନ୍ଦର ହସଟିଏ ଫୁଟି ଉଠିବ। ଆପଣ କ'ଣ ଚାହାନ୍ତି? ଆପଣଙ୍କ ସ୍ତ୍ରୀ ଖୁସିରେ ରହନ୍ତୁ, ହସନ୍ତୁ ନା ମନ ଦୁଃଖ କରନ୍ତୁ? ନାଇଁ ଆଜ୍ଞା, ସବୁବେଳେ ଅନ୍ୟକୁ ଆନନ୍ଦ ଦେବାକୁ ଚେଷ୍ଟା କରନ୍ତୁ। ଦ୍ରୌପଦୀ ସବୁ ରୋଷେଇ କରିକି ବାଢ଼ିଦେଲେ। ହଁ, ବାଲ୍ମୀକି ବସିଲେ, ଭୋଜନ କରିବେ। ପ୍ରଥମେ ଆଚମନ କଲେ। ଭୋଜନଟା କେମିତି କଲେ? ଦ୍ରୌପଦୀ ଅନେଇଛନ୍ତି, କ'ଣ କଲେ? ଏ ଯୋଉ ବାଲ୍ମୀକି ବସିଥିଲା କ'ଣ କଲା ଆଜ୍ଞା? କେତେ ପ୍ରକାର ଭଜା ହେଇଛି, ତରକାରୀ ହେଇଛି, ରାଇ ହେଇଛି, ଖଟା ହେଇଛି, ଡାଲି ହେଇଛି, ପାସ୍ ସବୁ ହେଇଛି, ଅନ୍ନ ହେଇଛି।
କ'ଣ କଲେ ବାଲ୍ମୀକି ନା, ସବୁ ଗୁଡ଼ାକୁ ଆଣିକି ଗୋଟେ ଜାଗାରେ ଢାଳିଦେଲେ। ସେ ଶାଗ, ଭଜା, ଡାଲି, ତରକାରୀ, ପାସେ, ଖଟା ସବୁଗୁଡ଼ା ଗୋଟେ ଜାଗାରେ ଢାଳି ଦେଇକି ଗୋଳେଇ ଦେଇକି ଖାଇବା ଆରମ୍ଭ କଲେ। ଦ୍ରୌପଦୀ ମା ଅନେଇଥିଲେ। ମା ଭାବିଲେ, ତୁ କ'ଣ ଖାଇବା ବାବଦରେ ଜାଣୁ ଯେ ତୁ କ'ଣ, ତୋ ପାଖରୁ କ'ଣ ଆଶା କରାଯିବ? ମନେ ମନେ ଭାବୁଛନ୍ତି। କହିଲେ, ହରେ ଏଟା ସବୁ ସିନା ଅଲଗା ଅଲଗା ଖାଇଥିଲେ କୋଉ ଜିନିଷର କ'ଣ ସ୍ୱାଦ ଜାଣିଥାନ୍ତୁ, ତୁ ତ ସବୁ ଗୁଡ଼ାକୁ ଏକାଠି କରିଦେଲୁ, ତତେ କହିକି ଲାଭ ବା କ'ଣ? ମନେ ମନେ ଭାବୁଛନ୍ତି ଦ୍ରୌପଦୀ। ଇଏ ଯେତେବେଳେ ସବୁ ଗୋଳେଇ ଗାଳେଇ ବାଲ୍ମୀକି ଯେତେବେଳେ ଥରେ ପାଟିରେ ଦେଇଦେଲେ, ଏତେ ଦିନ ହେଲା ବସିଥିବା ଶଙ୍ଖଟା ହଠାତ୍ ବାଜି ଉଠିଲା। ଯେତେବେଳେ ଶଙ୍ଖ ବାଜିଲା, ପାଣ୍ଡବମାନେ ଆନନ୍ଦ ହେଇଗଲା, ରେ ବାଜିଲା ରେ ବାଜିଲା ଶଙ୍ଖ, ସଫଳ ହେଇଗଲା ଆମର। କିନ୍ତୁ ଆଜ୍ଞା ଶଙ୍ଖ ମାତ୍ର ଥରେ ବାଜିଲା, ଆଉ ବାଜିଲାନି। ପାଣ୍ଡବମାନେ କହିଲେ, କାହିଁ ଆଉ ବାଜିଲାନି? କ'ଣ ଥରେ ବାଜିଲା, ଥରେ କାହିଁ ବାଜିଲା, ଆଉ କାହିଁ ବାଜିଲାନି? ପାଣ୍ଡବମାନେ ଆସି କୃଷ୍ଣଙ୍କୁ କହିଲେ, ଭଗବାନ, ଶଙ୍ଖ କ'ଣ ଥରେ ମାତ୍ର ବାଜିଲା? ତ ଘନ ଘନ ବାଜିବା କଥା, ଆମେ ସଫଳତା ପାଇଛୁ ଯଜ୍ଞରେ। ଭଗବାନ କହିଲେ, ମତେ କ'ଣ ପଚାରୁଛ, ତମ ସ୍ତ୍ରୀକୁ ପଚାର, କ'ଣ ହେଇଥିବ ସିଏ କହିବ। ପାଣ୍ଡବମାନେ ଅନେଇଲେ ଦ୍ରୌପଦୀକି, କହିଲେ କ'ଣ ହେଇଛି? ଆରେ ଶଙ୍ଖ ଥରେ ବାଜିଲା, ତମେ ଖାଇବାରେ କିଛି ତ୍ରୁଟି କରିଛ କି? ଦ୍ରୌପଦୀ କହିଲେ ନାହିଁ। କହିଲେ ତାହେଲେ କାହିଁକି ଏମିତି ହେଲା? ଦ୍ରୌପଦୀ ହାତ ଯୋଡ଼ିଲେ, କହିଲେ ଆଜ୍ଞା ଭୁଲ ମୋର। ନା କ'ଣ ଭୁଲ କଲ? ନା ଯେତେବେଳେ ତାଙ୍କୁ ସବୁ ତିଅଣ ବ୍ୟଞ୍ଜନ ଗୁଡ଼ିକ, ତରକାରୀ, ଭଜା, ଡାଲି ସବୁ ଯେତେବେଳେ ବାଢ଼ିକି ଦେଲି, ସିଏ ଯେତେବେଳେ ସବୁ ଗୁଡ଼ାକ ଗୋଟିଏ ଜାଗାରେ ଢାଳି ଦେଇକି ସେଇଥିରେ ଗୋଳେଇ ପଳେଇକି ଖାଇଲେ, ମୁଁ ସେଇଠି ଭାବିଥିଲି, ମୁଁ କହିଲି ହଁ ତମେ କୁଆଡ଼ୁ ଖାଇବା ଜିନିଷ ଜାଣିବ, ଅତିଥି ହେଇକି ଆସିଛ ବୋଲି କିଛି ସିନା କହି ହଉନି, ନହେଲେ ଏମିତି କ'ଣ ଖାଆନ୍ତି? ଗୋଟିଏ ଜାଗାରେ ଡାଲି, ଭଜା, ତିଅଣ ସବୁ ସେଇଠି, ତମେ କାହା ସ୍ୱାଦ କ'ଣ ଜାଣିବ? ଏଇଥିପାଇଁ ଆଜ୍ଞା ମୋର ଭୁଲ ହେଇଗଲା। ଏତିକି ଯେତେବେଳେ ଦ୍ରୌପଦୀ କହିଛନ୍ତି ଆଜ୍ଞା, ଏ ଶଙ୍ଖଟା ଘନ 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 ବାଜିଲା। କାହିଁକି ଆଜ୍ଞା? ଗର୍ବ ଦି ଜଣଙ୍କର ଭାଙ୍ଗିଲା। ପ୍ରଥମ ଗର୍ବ ଯୁଧିଷ୍ଠିରଙ୍କର ଭାଙ୍ଗିଲା, ଦ୍ୱିତୀୟ ଗର୍ବ ଦ୍ରୌପଦୀଙ୍କର ଭାଙ୍ଗିଲା। କିନ୍ତୁ ଆମେ ଆଜି ଏ କଥା କାହିଁ କହିଲେ ନା, ରଜକ ଯୋଉ ଦଣ୍ଡ ପାଇଲା, ରଜକ ଦଣ୍ଡ ପାଇନି, ରଜକର ଗର୍ବ ହିଁ ଦଣ୍ଡ ପାଇଲା। ଏ ବାପା ମାନେ, ଯୋଉଠି ଗର୍ବ କରିବେ ସେଇଠି ହିଁ ହାରିବେ, କେବେ ଜିତି ପାରିବେନି। ଏ ତ ଥିଲା ରଜକର ଦଣ୍ଡ। ଆଗାମୀ ଅଧ୍ୟାୟରେ ଦେଖିବା ମାଳି ଚରିତ୍ର ଆଡ଼କୁ ଯିବା, କୁଆଡ଼େ କ'ଣ ହଉଛି। ରଜକ ତ ଚାଲିଗଲାଣି, ଏବେ ଆପର ମଥୁରା ମଙ୍ଗଳ ଏଇଠୁ ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।